ଘେରାଉ ଚାଲିଛି। ଆମେ ଲଗାତାର ଭାବରେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ଚାଲିଛି। ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ଅନ୍ୟମାନେ, ସାଧାରଣ ଜନତା ବି ଜାଗା ଜାଗା ଆନ୍ଦୋଳନ କରୁଛନ୍ତି। ରାଜ୍ୟରେ ଅଦ୍ଭୁତ ଆକ୍ରୋଶ ଅଛି। ମମିତା ମେହେର ହତ୍ୟା ଘଟଣାରେ ସରକାରଙ୍କର, ପ୍ରଶାସନର ଭୂମିକା ଅତ୍ୟନ୍ତ ନୈରାଶ୍ୟଜନକ। ତଦନ୍ତର ସବୁ ଦିଗକୁ ଅବହେଳା କରାଯାଇଛି। ତାର DNA test report ମଧ୍ୟ ଦିଆଯାଇ ନାହିଁ। ଆଉ ସେସବୁ ଜିନିଷପତ୍ର ଗୁଡ଼ିକ କେମିତି ପୋଡ଼ିଲାନି ସବୁକୁ ପୋଡ଼ିଲା ବେଳେ, ସିଏ ଗୋଟେ ପ୍ରଶ୍ନବାଚୀ ହେଇକି ଛିଡ଼ା ହେଇଛି। ଆଉ ଜୁଡ଼ିସିଆଲ କନଫେସନ୍ କରାଯାଇ ନାହିଁ। ସେଥିପାଇଁ ଆଉ ତାଙ୍କର କଲ୍ ରେକର୍ଡ଼ ଯାଞ୍ଚ କରିକି ବି ତଦନ୍ତରେ ଅନ୍ତର୍ଭୁକ୍ତ କରିବା କଥା। ସେ ବିଷୟରେ କ'ଣ ହେଲା, ଜନତା ଅନ୍ଧକାରରେ ଅଛନ୍ତି। ଗୋବିନ୍ଦ ସାହୁ ଏବଂ ମମିତା ମେହେର ଉଭୟଙ୍କର କଲ୍ ରେକର୍ଡ଼ ସବୁ ଯାଞ୍ଚ କରିବା କଥା ଏବଂ ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଜଣାପଡ଼ିବ। ସେମାନେ ଯେଉଁମାନଙ୍କୁ ସେମାନେ କରିଛନ୍ତି, ତାଙ୍କ ସହିତ ବି କଥାବାର୍ତ୍ତା କରିକି ଯାହାକୁ ଦରକାର ପଡ଼ିଲେ ତାକୁ ବି ଆରେଷ୍ଟ କରିବା କଥା। ଏ ଦିଗରେ ପୋଲିସର ଅବହେଳା, ପ୍ରଶାସନର ଅବହେଳା ଆମ ସମସ୍ତଙ୍କୁ ବ୍ୟଥିତ କରିଛି। ଗୋଟେ ନିରୀହ ଝିଅକୁ ଯେପରି ନାରକୀୟ ଭାବରେ ହତ୍ୟା କରାଗଲା, ତାକୁ ବଳାତ୍କାର କରାଯାଇଥିଲା କି ନାହିଁ, ତାକୁ ହତ୍ୟା କିପରି କଲା, ଏସବୁ ବିଷୟରେ ତଦନ୍ତ କରିକିରି ସମସ୍ତ ଅପରାଧୀମାନଙ୍କୁ ଫାଶୀ ମଞ୍ଚକୁ ନେବା ପାଇଁ ପୋଲିସ ପ୍ରସ୍ତୁତ ହେବା କଥା। ସେତିକି ତତ୍ପରତା ଦେଖା ନଯିବାରୁ, ଯେହେତୁ ଗୃହ ରାଜ୍ୟମନ୍ତ୍ରୀଙ୍କ ନାମଟା ଆସୁଛି, ପୋଲିସର ଟିକେ ଶିଥିଳତା ଥାଇପାରେ। ତେଣୁ ଆମେ ଚାହୁଁଛୁ ଏହାର CBI ତଦନ୍ତ କରାଯାଉ।
ଗୃହ ରାଜ୍ୟମନ୍ତ୍ରୀ ଯେ କ୍ୟାପ୍ଟେନ୍ ଦିବ୍ୟସିଂହ କହୁଛନ୍ତି ମୋର ଏଥିରେ ସମ୍ପୃକ୍ତି ନାହିଁ ଏବଂ ଯଦି
ଦୀର୍ଘଦିନ ଚୁପ୍ ରହିବା ପରେ, ଅଦୃଶ୍ୟ ରହିବା ପରେ ସେ ଅଚାନକ କହୁଥିବାରୁ ସେଟା ଆହୁରି ସନ୍ଦେହ ସୃଷ୍ଟି କରିଛି।
ତ ସେ କହୁଛନ୍ତି ଯେ ଯେଉଁ ଗଣମାଧ୍ୟମର ଯେଉଁ ଖବର ପ୍ରସାରଣ ହେଇଥିଲା, ସେମାନଙ୍କ ଯେଉଁ ମାନହାନି କେସ୍ ମଧ୍ୟ କରିଛନ୍ତି।
ମାନହାନି କରିବାକୁ ତାଙ୍କର ସ୍ୱତନ୍ତ୍ରତା ଅଛି, କରିପାରିବେ। କିନ୍ତୁ ମୂଳ କଥା ହେଉଛି ସେ ଏତେ ଦିନ ଚୁପ୍ କାହିଁକି ଥିଲେ? ଯେହେତୁ ତାଙ୍କର ସମ୍ପୃକ୍ତି ନାହିଁ, ଆମେ ତାଙ୍କୁ ସମ୍ପୃକ୍ତ ବୋଲି ନିର୍ଦ୍ଦିଷ୍ଟତା ପ୍ରମାଣ ହେଇନି, ଆମେ ସେ କଥା କହୁନୁ। ତାଙ୍କ ବିଷୟରେ ଯେହେତୁ ବିଷୟଟା ଆସିଛି, ତେଣୁ ତାଙ୍କ ଅଧୀନରେ ତଦନ୍ତଟା ଠିକ୍ରେ ଚାଲିପାରିବନି, ଏଇଟା ଆମମାନଙ୍କୁ ସନ୍ଦେହ ହେଉଛି।